ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରୁନି, କାହିଁକିନା କାଲି ରାତିଠୁ ଗୋଟେ ନ୍ୟୁଜ୍ ଶୁଣିକି ମାନେ ବହୁତ ମନ ମୋର ଖରାପ। ମୋ ସାଙ୍ଗର ଦେହ ଭଲ ନାହିଁ। ତାର ମୋର ବହୁତ ପିଲାଦିନରୁ କ୍ଲୋଜ୍ ସାଙ୍ଗ। ତ ସେ କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ତ ମୋତେ ଜମା ଭଲ ଲାଗୁନି। ମୋର ଇଚ୍ଛା ହେଉଛି ମୁଁ ଯାଇକି ତାକୁ ଦେଖିକି ପଳେଇ ଆସନ୍ତି କି, କିନ୍ତୁ ଯେଉଁଟା ତ ସମ୍ଭବ ନୁହେଁ। ମୁଁ ରାଉରକେଲାରେ, ସେ କଟକରେ। ଆଉ ଭଗବାନ କରନ୍ତୁ ତାକୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ, ତୁ ଜଲ୍ଦି ଜଲ୍ଦି ଭଲ ହେଇକି ଘରକୁ ପଳେଇ ଆସେ। ସେଥିପାଇଁ ମନ ଦୁଃଖରେ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ରାତିରୁ ବି ବହୁତ ଜୋର ବର୍ଷା ହେଉଥିଲା, ସକାଳୁ ଟିକେ ଛାଡ଼ିଗଲା, ଏବେ ପାଗ ଭଲ ଅଛି, ଖରା ଦେଖାଉଛି। ତ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଆଉ ଏବେ ଆଜି ତ ଗୁରୁବାର ଅଛି, ତ ସେଥିପାଇଁ ଖେଚୁଡ଼ି ଭାବିଲି ବନେଇଦେବି। କିଛି ଖାଇବାକୁ ବନେଇବାକୁ ଇଚ୍ଛା ହେଉନି ନା କିଛି ଖାଇବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଯାହା ଭାବିଲି, ମୁଁ କହିଲି ଖେଚୁଡ଼ି ବନେଇଦିଏ ଆଉ ଆଳୁ ପକାଇଦେବି। ହଜବେଣ୍ଡ ଖେଚୁଡ଼ି ସହିତ ଆଳୁ ଚୋଖା ପସନ୍ଦ କରନ୍ତି, ଆଉ ମୁଁ ତାଙ୍କ ନାଗି ଆଳୁ ପକାଇଦେଲି ଖେଚୁଡ଼ିରେ, ଆଉ ଭଜା ବି ଭାଜିଛି। ତାପରେ ଝିଅର ସ୍କୁଲ ବି ଯାଇଥିଲି, କାହିଁକିନା ତାର ଆଜି ବୁକ୍ ଡିପୋଜିଟ୍ ହେବାର ଥିଲା, ତ ସେଥିପାଇଁ ଯାଇଥିଲି। ଆଉ ତା ସହିତ ବି ତାଙ୍କ ମିସ୍ କହିଥିଲେ, ମେସେଜ୍ ଆସିଥିଲା ତାଙ୍କର ଟାଏ ଆଉ I card କ'ଣ କ'ଣ ଦେବେ ବୋଲି, ଫିର୍ କ'ଣ ପାଇଁ ମନା କଲେ ଆଜି। ଯାହା ବି ହଉ, ତାର ଯେହେତୁ ବୁକ୍ ଡିପୋଜିଟ୍ ହେବାର ଥିଲା, ତ ମୁଁ ଯାଇକି ଦେଇ ଦେଇ ଆସିଲି। ଆଉ ଏମିତି ସବୁ ମନ ବହୁତ ଖରାପ। ମୁଁ ତାକୁ ଫୋନ୍ କରିଥିଲି, ଭିଡ଼ିଓ କଲ୍, ମୁଁ ତାକୁ ଦେଖିଲି, କାନ୍ଦ ଜମା କଣ୍ଟ୍ରୋଲ୍ କରିପାରିଲିନି। ତାର ମୋର ଏତେ କ୍ଲୋଜ୍ ସାଙ୍ଗ ଯେ ମୁଁ ତାକୁ ବହୁତ ଭଲ ପାଏ, ସେ ବି ମୋତେ ଭଲ ପାଏ। ଯାହା ବି ହଉ, ଭଲ ହେଇଯାଉ। ତାର ଗୋଟେ ଛୋଟ ଛୁଆଟେ, 5 ବର୍ଷର ମୋ ଝିଅଟା, 4-5 ବର୍ଷର, ମୋ ଝିଅଠାରୁ 2 ମାସ ସାନ ସିଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରୋଷେଇ ସାରିଲେ, ହଜବେଣ୍ଡ ଆସିଲେ। ଆଜି ଜଣଙ୍କର ମ୍ୟାରେଜ୍ ପାର୍ଟି ଅଛି ରାତିରେ, ଆଉ ଯିବୁ ମ୍ୟାରେଜ୍ ପାର୍ଟି ପାଇଁ ଅଛି ତ ତାଙ୍କ ଫ୍ରେଣ୍ଡଙ୍କର, ତ ତା ନାଗି କିଛି ଗିଫ୍ଟ ଆଣିବାର ଅଛି। ଆଉ ଝିଅର ବି ଦେଖିବା ଯଦି ଟାଇମ୍ ହୁଏ ୟୁନିଫର୍ମ ବି ଆଣିବାର ଅଛି। ତ ଗିଫ୍ଟଟା ଆଗେ ଆଣିବୁ କି କ'ଣ କରିବୁ, ଗଲେ ଆସନ୍ତୁ ହଜବେଣ୍ଡ, ତାପରେ ଯାଇକି ଯାହା ଜଣାପଡ଼ିବ। ତ କାଲି ଗୋଟେ ମୁଁ ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି ଲିଜା ମହାପାତ୍ର ଆଉ ତାଙ୍କ ଯେଉଁ ସଙ୍ଗୀତା ମିଶ୍ରଙ୍କର, ତ ଦେଖିଥିବେ, ବହୁତ ଲୋକ ଦେଖିଛନ୍ତି, ତଥାପି 50 ବାଗିଆ ଭ୍ୟୁ ପଳେଇ ଆସିଛି। ତାଙ୍କ ଦୁଇ ଜଣଙ୍କର, ତାଙ୍କ ସେ ଯିଏ ସଙ୍ଗୀତା ଯିଏ ମିଶ୍ର, ବହୁତ ଡ୍ରାମା କରୁଛନ୍ତି, ଖାଲି ସସ୍ପେନ୍ସ ରଖୁଛନ୍ତି କଥାରେ, ମୁଁ କହିବି, ମୁଁ କହିବି, 1K ହେଇଗଲେ କହିବି। ପୁଣି ଆଜିର ଭିଡ଼ିଓରେ ମୁଁ କ'ଣ ଦେଖିଛି, ସେ କହୁଛନ୍ତି କି ସେଟା ମୋ ନିଜ ଲୋକଙ୍କୁ ନେଇକି କଥା, ମୁଁ କହିବିନି, ମୋ ପରିବାରର ଅଶାନ୍ତି ହେବ। ଆଉ ଯଦି ନ କହିବ ତାହେଲେ କାହିଁକି କହୁଥିଲ? କିଏ ତୁମକୁ ପଚାରୁଥିଲା? ସରି, ଯଦି ତୁମକୁ ପଚାରୁଥିଲେ, ତୁମେ ତ କହିଲ ନା ମୋର 1K କରିଦିଅ ମୁଁ କହିବି। ଆଉ ସେଇଟା ତାଙ୍କ କଥା। ଏମିତି ସବୁ କାମ ଚାଲିଛି। ଇସୁ ଖାଇସାରିଲାଣି, ତଳକୁ ଯାଇଛି। ଯେତେଟା ମନଟା ଇଆଡ଼େ ସିଆଡ଼େ ବୁଲେଇବାକୁ ଚାହିଁଲେ ବି ଖାଲି ଯାଇକି ତା ପାଖରେ ମୋ ମନ ହେଇଯାଉଛି। ଜମା ମାନେ ଏମିତି ହେଉଛି ଯେ ଦୌଡ଼ି ଯିବି କି ତା ପାଖକୁ, ତାକୁ ଯାଇକି ଟିକେ ଦେଖିଦେଇ ଆସିମି କି? କାହିଁକିନା ମୋ ଜୀବନରେ ମୁଁ ଏତେ ନିଜ ଲୋକଙ୍କୁ ହରେଇଛି ନା, ମୁଁ ଆଉ ଚାହେଁନି ମୋର ଆଉ କିଏ ନିଜ ଲୋକ କୁଆଡ଼େ କେଉଁଠି ମୋ ପାଖରେ ନ ରହୁ। କିଏ ମୋତେ ଭଲ ପାଉ ନ ପାଉ, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଇବାକୁ ଚାହେଁ। ଆଉ ମୁଁ ତ ଗୋଟେ ଏମିତି ମଣିଷ, ଯିଏ ମୋତେ ଯେତେ କଥା କହୁ ମୋର ରାଗ ନଥାଏ, ମୁଁ କେବେ ରାଗିପାରେ ନା। ସେଥିପାଇଁ ହଜବେଣ୍ଡ ମୋତେ କୁହନ୍ତି, ତୋତେ ତ ଯେତେ ଯାହା କହିଲେ ତୋର କିଛି ଫରକ ପଡ଼େନା, ଯିଏ ଯାହା କହିଲେ। ମୁଁ ତ ରାଗିପାରେନି। ଯାହା ହଉ ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି କି ମୁଁ କାହା ଉପରେ ରାଗିପାରେନି। ହଁ, ମୋର ରାଗ ଆସିଯାଏ 10 ମିନିଟ୍ 15 ମିନିଟ୍, ତାପରେ କଣ୍ଟ୍ରୋଲ୍ ହେଇଯାଏ। କିନ୍ତୁ ଏମିତି ରାଗିକି ତା ମୁହଁ ଚାହିଁବିନି, ଏଟା କରିବିନି, ସେମିତି ଫିଲିଙ୍ଗସ୍ ମୋର କେବେ ଆସେନି। ଏଇଟା ବ୍ୟାଡ଼୍ ହାବିଟ୍ କି ଗୁଡ଼୍ ହାବିଟ୍ ସେଇଟା ତ ଆପଣମାନେ କହିବେ। ଯେତେ ଯାହା ହଉ, ଜଣେ ମୋର ଯେତେ କ୍ଷତି କରିଥାଉ, କିନ୍ତୁ ମୁଁ ତାପରେ କେବେ ରାଗିପାରେ ନା। ହଠାତ୍ ରାଗିଯିବି, ଯାହା କହିବା କଥା କହିଦେବି, ତାପରେ ମୁଁ ଭୁଲିଯାଏ। ସିଏ ଅବଶ୍ୟ ମନେ ରଖିଥିବ। ମୁଁ ଏଠି ଖେଚୁଡ଼ି ବସେଇଛି, ଉତୁରିବ, ଗୋଳେଇ ନେବା। ଅବଶ୍ୟ ସିଏ ମନେ ରଖିଥିବ, କିନ୍ତୁ ମୁଁ ଭୁଲି ଯାଇଥିବି। ଏମିତି ହୁଏ ସବୁ କ୍ଷେତ୍ରରେ। ସେ ଯିଏ ହଉ, ମୋ ନିଜ ଲୋକ ହଉ କି ମୋର ରିଲେଟିଭ୍ ହଉ କି ମୋର ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଯିଏ ବି ହଉ, ସେମିତି ମୋ ମନରେ କିଛି ମୁଁ ରଖିପାରେ ନା। ଆଉ ସେଇଥିନାଗି ସତ କଥା ବି କୁହେ ତ ସେଥିନାଗି ବହୁତ ଜାଗାରେ ଇନସଲ୍ଟ ହେବାକୁ ବି ପଡ଼େ ମୋତେ। ସେ ଇନସଲ୍ଟ ହେବାକୁ ହେଲେ ବି ମୋତେ କିଛି ଫରକ ପଡ଼େ ନା, କାହିଁକିନା ସତ କହିଛି ତ ଇନସଲ୍ଟ ହେବି। ସତ କଥାରେ ଇନସଲ୍ଟ ହେଲେ ମୋତେ ଜମା ଫରକ ପଡ଼େ ନା। ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପ୍ରେସରରେ ନ ବସେଇକି ଏମିତି ଖେଚୁଡ଼ି ବସେଇ ଦେଇଛି। ଆଉ ଏପଟରେ ଭଜା ଭାଜି ନେଇଯାଇଛି, ଖେଚୁଡ଼ିରେ ଆଳୁ ବି ଦେଇଦେଇଛି। ତ ପ୍ରେସରରେ ଖେଚୁଡ଼ି ବସେଇଲା ବେଳକୁ କ'ଣ ହେଉଛି ନା, ଖେଚୁଡ଼ିଟା ପୁରା ଡ୍ରାଏ ହେଇଯାଉଛି। ପ୍ରେସରରେ ଖେଚୁଡ଼ି ବସେଇଲା ବେଳକୁ ଖେଚୁଡ଼ିଟା ପୁରା ଝୁରା ଖେଚୁଡ଼ି ଟାଇପ୍ର ହେଇଯାଉଛି, ପୁରା ଡ୍ରାଏ ହେଇଯାଉଛି। ମୁଁ ଜାଣିପାରୁନି କେତେ କ'ଣ ପାଣି ଦେବି। ଅଧିକ ପାଣି ଦେଇଦେଲେ ସିଟି ବାଟେ ବାହାରି ଯାଉଛି। ତ ସେଥିନାଗି ମୁଁ ଆଜି ଡେକ୍ଚିରେ ବସେଇଲି, ଦେଖିବା, କାହିଁକିନା ହଜବେଣ୍ଡକୁ ପତଳା ଟିକେ ଥିବ ଖେଚୁଡ଼ି ଖାଇବାକୁ ପସନ୍ଦ ଆସେ। ତ ବାର ବାର କହୁଛନ୍ତି ସେମିତି ଖେଚୁଡ଼ି କରନା। ତ ମୁଁ ଦୁଇଥର ତିନିଥର ଟ୍ରାଏ କଲିଣି, ହେଇପାରୁନି ପ୍ରେସର୍ କୁକର୍ରେ। ଖାଲି ଗ୍ୟାସ୍ ବଞ୍ଚିବା ପାଇଁ ପ୍ରେସର୍ କୁକର୍ରେ କରିବା କଥା। ତ ସେଥିପାଇଁ ମୁଁ ଆଜି ଡେକ୍ଚିରେ କରିଦେଲି। ଦେଖିବା ଆଜି ମୁଁ ସେମିତି ତାଙ୍କ ମନପସନ୍ଦ ଖେଚୁଡ଼ି ବନେଇ ପାରୁଛି କି ନାହିଁ। ଏଇଠି ଷ୍ଟୋରରେ ତ ଏବେ ଯାଉଛୁ ହୋଲସେଲ୍ ଦୋକାନ।
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.